ରାଜ୍ୟରେ ଏବେ ସମସ୍ତଙ୍କୁ ଓମିକ୍ରନ୍ର ଭୟ ଘାରିଥିବା ବେଳେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭୁଲିଗଲେ କରୋନା କଟକଣା। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୁରୁବାର ସନ୍ଧ୍ୟାରେ ପଡ଼ିଆରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମସ୍ତେ କରୋନା ସମୟର ନିୟମକୁ ଭୁଲି ଯାଇଥିଲେ। ନା ଥିଲା ସାମାଜିକ ଦୂରତା, ନା ଥିଲା ମୁହଁରେ ମାସ୍କ। ସମସ୍ତେ ପୁଣି ନାଚ ଗୀତରେ ମତୁଆଲା ହୋଇଯାଇଥିଲେ। ବାର୍ଷିକ ଆଥଲେଟିକ୍ ମିଟ୍ରେ ଶହ ଶହ ଛାତ୍ରଛାତ୍ରୀ ଏକାଠି ହୋଇ ରିମଝିମ୍ ପାଣି ଗୀତରେ ଝୁମିଲେ। ଡିଜେ ତାଳରେ ଏମିତି ମୌଜ ମସ୍ତିରେ ମାତିଗଲେ ଯେ କୋଭିଡ ଭୟକୁ ମଧ୍ୟ ଭୁଲିଗଲେ। ପ୍ରଶାସନକୁ ଏ ବିଷୟରେ ଖବର ବି ନଥିଲା। ସତେ ଲାଗୁଥିଲା ଯେମିତି କରୋନାର ନୂଆ ଭ୍ୟାରିଏଣ୍ଟକୁ ନିମନ୍ତ୍ରଣ କରୁଛନ୍ତି। ଏଥିସହିତ ସାମାଜିକ ଦୂରତା ନିୟମକୁ ଫୁ କରି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର, ଲେକ୍ଚର ଓ କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ବାର୍ଷିକ ଆଥଲେଟିକ୍ ମିଟ୍ ବେଳେ ଛାତ୍ରଛାତ୍ରୀଙ୍କ ପ୍ରବଳ ଭିଡ଼ ଏବଂ ସେମାନଙ୍କ ମୌଜ ମସ୍ତିର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର 15ତମ ଆନୁଆଲ ଆଥଲେଟିକ୍ ମିଟ୍ ସରିବା ପରେ ଏଭଳି ନାଚ ଗୀତର ପ୍ରୋଗ୍ରାମ ହୋଇଥିଲା, ଯେଉଁ ସମୟରେ ଉପସ୍ଥିତ ରହିଥିଲେ ରେଭେନ୍ସା ପ୍ରଫେସର, ଲେକ୍ଚର ଓ ସମସ୍ତ ଛାତ୍ରଛାତ୍ରୀ। ତେବେ ଏହା ସମ୍ପୂର୍ଣ୍ଣ ରୂପେ କଲେଜ କ୍ୟାମ୍ପସ ଭିତରେ ହୋଇଥିବାରୁ ସାଧାରଣ ଲୋକଙ୍କ ନଜର ଆସିନଥିବା ବେଳେ ପୋଲିସ ନଜରକୁ ମଧ୍ୟ ଆସିନଥିଲା। ନାଚ ଗୀତରେ ମସଗୁଲ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ କାହାରି ମୁହଁରେ ମାସ୍କ କି ସାମାଜିକ ଦୂରତା ମଧ୍ୟ ନଥିଲା। ଅନ୍ୟପଟେ କଟକରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ମାସ୍କ, ସାମାଜିକ ଦୂରତା ନେଇ ସଚେତନ ରହିବାକୁ କୁହାଯାଉଛି। ତେବେ ଏସବୁ କଟକଣା ଭିତରେ ଏଭଳି କାର୍ଯ୍ୟକ୍ରମ କେମିତି ସମ୍ଭବ ହେଲା, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ବି ସହରରେ ଅଧିକ ଗହଳି କରି ସଭା ସମିତି କାର୍ଯ୍ୟକ୍ରମ ଆୟୋଜନ ଉପରେ କଡ଼ା କଟକଣା ରହିଛି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।